ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଏହି ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ପଢ଼ିଥିଲେ ଯେ ସୁରେଶ ଆଉ ହରି। ସୁରେଶ ସହରାଞ୍ଚଳରେ ଥିବାରୁ ତା ମନରେ ଅନ୍ଧବିଶ୍ୱାସ ନଥିଲା, ହରି ଗ୍ରାମାଞ୍ଚଳରେ ଥିବାରୁ ତା ମନରେ ଅନ୍ଧବିଶ୍ୱାସ ରହୁଥିଲା। ଥରକର କଥା, ହରିର 6 ମାସର ପୁଅ ଦେହ ଖରାପ ହେଲା। ତାକୁ ଜ୍ୱର ଝାଡ଼ା ହେଲା, ଭଲ ହେଲା ନାହିଁ। ଗୁଣିଆକୁ ଡାକି ଆଣିଲା। ଗୁଣିଆ ଶିଶୁର ପେଟରେ ଚେଙ୍କ ହାତ ଦେବା କଥା କହିଲେ। ଚୁଲିରେ ଲୁହା ଗରମ କରି ଶିଶୁଟିର ଦେହରେ ଚେଙ୍କ ଦେଲେ। ପୁଣି କହିଲେ, କୁକୁଡ଼ା ବଳି ଦେଲେ ଦେହରୁ ଡାହାଣୀ ଛାଡ଼ିଯିବ ଓ ପିଲାଟି ଭଲ ହୋଇଯିବ। ଗୁଣିଆ କହିବା ଅନୁସାରେ ସବୁ କରାଗଲା, କିନ୍ତୁ ଜ୍ୱର ଛାଡ଼ିଲା ନାହିଁ, ନା ଛାଡ଼ିବାର ନାଁ ଗନ୍ଧ ନେଲା ନାହିଁ। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ସଂକ୍ରମିତ ହେଲା, ବଢ଼ିଲା। ପିଲାଟି ଯନ୍ତ୍ରଣାରେ ଛଟପଟ ହୋଇ ନିସ୍ତେଜ ହେଇଗଲା ବା ମୂର୍ଚ୍ଛା ଗଲା। ଖବର ପାଇ ସୁରେଶ ଆସି ଜବରଦସ୍ତ ପାଖ ଡାକ୍ତରଖାନାକୁ ପିଲାଟିକୁ ନେଇଗଲା। 8 ଦିନ କାଳ ପିଲା, ବାପା ମା ସଭିଏଁ କଷ୍ଟ ପାଇଲେ। ଯାହା ହେଉ ପିଲାଟି ବଞ୍ଚିଗଲା, ହେଲେ ଦେହଯାକ ଫୋଟକା ଦାଗ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଡାକ୍ତରଙ୍କର ଔଷଧ ଖାଇ ଭଲ ହେଉଥିଲା ବେଳେ ତାର ପୁଅ ମରିଯାଇଥାନ୍ତା। ଏ କଥା ବୁଝିଲା ପରେ ତାର ଅନ୍ଧବିଶ୍ୱାସ ତୁଟିଗଲା। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ, ସିପୁ ଏ କଥା ଗାଁ ଲୋକଙ୍କୁ ବୁଝେଇଲେ। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କ ଦେହ ଖରାପ ହେଲେ ଏଥର ଡାକ୍ତରଙ୍କ ପାଖକୁ ନେଲେ, ଆଉ ଚେଙ୍କ ଦିଆ ଗୁଣିଆ ପାଖକୁ କେହି ନେଲେ ନାହିଁ। ଦୀପୁ ସିପୁଙ୍କର କାର୍ଯ୍ୟଚର୍ଚ୍ଚା ସବୁଆଡ଼େ ହେଲା। ଖବରକାଗଜରେ ବାହାରିଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ପାଇଲେ। ଏହି ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନକରି ରୋଗୀଙ୍କୁ ଡାକ୍ତରଖାନା ନେଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଲା। ଏପରି ଭାବରେ ଚେଙ୍କ ଆତଙ୍କ ଦୂର ହୋଇଗଲା। ବର୍ତ୍ତମାନ ଆଜି କିଛି ଜାଣିବା। କ'ଣ ଆମେ ଶିଖିଲେ ନା, ଚିକିତ୍ସା ଶାସ୍ତ୍ରରେ କୁଶଳତା ନଥିବା ଗୁଣିଆଙ୍କ ଠାରୁ ଚିକିତ୍ସାର ସହାୟତା ଆମେ କେବେ ହେଲେ ନେବା ନାହିଁ। ମନରୁ ଡାହାଣୀ, ଭୂତପ୍ରେତ, ଝଡ଼ାଫୁଙ୍କା ଭଳି ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଓ ଭୟ ଦୂର କରିଦେବା। ଆମ ପଡ଼ୋଶୀଙ୍କୁ ଏ ବିଷୟରେ ବୁଝାଇ ଜନସଚେତନା ସୃଷ୍ଟି କରିବା। ଆଧୁନିକ ଚିକିତ୍ସା ପଦ୍ଧତିର ସୁଯୋଗ ନେବା। ପିଲାଙ୍କୁ ରୋଗମୁକ୍ତ କରିବା। ଶିଶୁ ମୃତ୍ୟୁହାର କମାଇବା ପାଇଁ ଜୀବନଯାପନ ଶୈଳୀକୁ ଆମେ ଉନ୍ନତ କରିବା। ଯେଉଁ ଉପାନ୍ତ ହେଲା ଶେଷ ସୀମା ଅଞ୍ଚଳ, ପରାମର୍ଶ ହେଲା ଆମେ ତାଙ୍କର ଉପଦେଶକୁ ଗ୍ରହଣ କରିବା। ଯୁକ୍ତିଯୁକ୍ତ ଠିକ୍ ଦିଶାରୀ, ଆମେ ସାଧାରଣତଃ ଗାଉଁଲି ଭାଷାରେ ଆମେ କୁହନ୍ତି ଯେଉଁ ପୂଜକ ବୋଲି କହନ୍ତି, ଝଡ଼ାଫୁଙ୍କା କରିବା, ବଳି ଦେବା, ଉତ୍ସର୍ଗ ଦେବା, ଚେଙ୍କ ଚିଆଁ ଦେବା, ଅନ୍ଧବିଶ୍ୱାସ ଯେଉଁ ମନରେ କୁବିଶ୍ୱାସ ଅଛି, ଗୁଣି ଗାରେଡ଼ି ଏକ ହେଉଛି ମନ୍ତ୍ରତନ୍ତ୍ର ଜନିତ ବିଦ୍ୟା, ଏସବୁ ଠାରୁ ଆମକୁ ଦୂରରେ ରହିବା ପାଇଁ ପଡ଼ିବ। ଗୁଣି ଗାରେଡ଼ି ପ୍ରତି ଏ ଆଧୁନିକ ବିଜ୍ଞାନ ଯୁଗରେ ତାଠାରୁ ଆମେ ଦୂର ହେବା। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଧନ୍ୟବାଦ।